ଚର୍ଚ୍ଚିତ ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ 10 ଜଣ ସାକ୍ଷୀଙ୍କ 161 ବୟାନ ରେକର୍ଡ କରିଥିବା ବେଳେ 100ରୁ ଅଧିକ ସାକ୍ଷୀଙ୍କ 164ରେ ବୟାନ ରେକର୍ଡ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ବଙ୍ଗାଳୀ ଦାଦା ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ସେ ବଙ୍ଗାଳୀ ଦାଦା କିଏ? ମମିତା ହତ୍ୟା ମାମଲାରେ ସେମାନଙ୍କର ସମ୍ପର୍କ କ'ଣ? ବଙ୍ଗାଳୀ ଦାଦା 2 ଜଣ ପଶ୍ଚିମବଙ୍ଗର ବୋଲି କୁହାଯାଉଛି। ଏମାନଙ୍କ ସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କ'ଣ ସମ୍ପର୍କ ଥିଲା, ତାକୁ ନେଇ ଚର୍ଚ୍ଚା ଧରିଛି ଜୋର। ସେପରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ପାଖରୁ ଜବତ ହୋଇଥିବା ମୋବାଇଲ ସବୁରେ ଖୋଳତାଡ଼ କରିବା ପରେ ପୋଲିସ ସବୁ ସିମ୍ କାର୍ଡ ଗୋବିନ୍ଦ ନାଁରେ ନଥିବା ଜାଣିବାକୁ ପାଇଛି। ଗୋବିନ୍ଦ ପାଖରେ କାମ କରୁଥିବା ଗାଁ ଲୋକଙ୍କ ନାଁରେ ସିମ୍ କାର୍ଡ କିଣି ଗୋବିନ୍ଦ ବ୍ୟବହାର କରୁଥିଲା ବୋଲି ଜଣାପଡ଼ିଛି।